କୋରାପୁଟ ଜିଲ୍ଲା କୋଟପାଡ ଲେମ୍ପର ବବେୟା ମଣ୍ଡିରେ ଅବ୍ୟବସ୍ଥା। ସରକାର ଧାନ ବିକ୍ରି କରିବାରେ ସ୍ବଚ୍ଛତା ଆଣିବା ପାଇଁ ଅନଲାଇନ ବ୍ୟବସ୍ଥା କଲେ, ହେଲେ ଲେମ୍ପର କର୍ମଚାରୀଙ୍କ ମନମୁଖୀ କାମ ଯୋଗୁଁ କୋଟପାଡ ଅଞ୍ଚଳର ଅନେକ ଚାଷୀଙ୍କ ଜମି ନଥାଇ ମଧ୍ୟ ସେମାନଙ୍କ ନାମ ପଞ୍ଜୀକରଣ ହୋଇଥିବା ଅଭିଯୋଗ ହୋଇଛି। ବବେୟା ମଣ୍ଡିର ମିଚିୟା, କୋଣ୍ଡା ଗାଁ, ବଣୁଆଗୁଡ଼ା, ବାଜିଗୁଡ଼ା ଇତ୍ୟାଦି ଗାଁର 42 ଜଣ ଲୋକଙ୍କ ଜମି ନଥିବା ବେଳେ ସେମାନଙ୍କ ନାମ ମଣ୍ଡିରେ ପଞ୍ଜୀକୃତ ହୋଇଥିବା ଅଭିଯୋଗ ହୋଇଛି। ଏହି 42 ଜଣ ଲୋକଙ୍କ ପ୍ରାୟ 500 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରାଯାଇଥିବା ବେଳେ ସେମାନଙ୍କ ପାଖରେ ଜମି ଖଣ୍ଡିଏ ନାହିଁ। ତେବେ ଜମି ନଥିବା ଲୋକଙ୍କ ନାମରେ କିଭଳି ଜମି ଥିବା ଦର୍ଶାଇ ପଞ୍ଜୀକରଣ କରାଗଲା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏନେଇ ଚାଷୀମାନେ ଜିଲ୍ଲା ଖାଉଟି ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ନା ଜାନୁ ସାର୍, ଆମର ନାଁରେ ବେଡ଼ା କାଡ଼ା ନାହିଁ, ଆମର ନାଁରେ ମଣ୍ଡି କାଟ କରଲା ଅଛି ଆମେ କାଟାଇବୁ ବୋଲତେ ଇତି ଆଇଲୁ।
ଏହାର ସଠିକ୍ ତଦନ୍ତ କରିବା ପାଇଁ ଖାଉଟି ସୁରକ୍ଷା ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି ଚାରୋଟି ଗାଁର ଗ୍ରାମବାସୀ। ଏହା ସହ ଚଞ୍ଚକତା କରିଥିବା ଲେମ୍ପର କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀକୂଳ। ତେବେ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଖାଉଟି ଅଧିକାରୀ।
କୋଟପାଡ଼ ଲ୍ୟାମ୍ପସ୍ ଅନ୍ତର୍ଗତ ବବେୟା ମଣ୍ଡିରେ ବହୁତ ବଡ଼ ଧରଣର ଗୋଟେ ସ୍କାମ୍ ହେଇଛି, ଯେଉଁଟାକି ଅଲଗା ବ୍ଲକର ଜମି କିମ୍ବା ଅଲଗା ପଞ୍ଚାୟତର ଜମି ଆମ ପଞ୍ଚାୟତର ଲୋକଙ୍କ ନାଁରେ ଆସିକରି ରେଜିଷ୍ଟ୍ରେସନ୍ କରାହେଇଛି, ମାନେ ଧାନ ବିକିବା ପାଇଁ ଖରିଫ ଋତୁ ପାଇଁ। ଯାହା ନାଁରେ ରେଜିଷ୍ଟ୍ରେସନ୍ କରାହେଇଛି ସେମାନେ ଜାଣିନାହାନ୍ତି ଯେ ଆମ ନାଁରେ ଜମି ରେଜିଷ୍ଟ୍ରେସନ୍ ହେଇଛି ବୋଲି। ଯାହାର ଜମି ରେଜିଷ୍ଟ୍ରେସନ୍ ହେଇଛି ସେମାନେ ବି ଜାଣିନାହାନ୍ତି ଯେ ଆମର ଜମି ରେଜିଷ୍ଟ୍ରେସନ୍ କରାହେଇଛି ବୋଲିକିରି। ଏଇଟା କ'ଣ ହେଇଛି ଦୁର୍ନୀତି? ତେଣୁ ଆମେ ଆସିଥିଲୁ ସେ ସବୁ ଜଣାଇବା ପାଇଁ ଆମର ଦୁଃଖ ଯେ ସାର୍ କ'ଣ ୟାର ଟିକେ ତଦନ୍ତ କରାଯାଉ ବୋଲି।
ତ ତମେ ଇନକ୍ୱାରି କଲେ ଜଣା, ସେ ଜଷ୍ଟ କମ୍ପ୍ଲେନ୍ କରିବାକୁ ଆଇଥିଲେ। ଭାରତରେ ଜଣେ ଚାଷୀ ଆଇଥିଲେ। ସେମାନେ କହୁଛନ୍ତି, ଆଜ୍ଞା, ଆମେ ରେଜିଷ୍ଟ୍ରେସନ୍ କରିନୁ, ଅଥଚ ଆମ ନାଁରେ ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ୍ ହେଇଯାଇଛି। ସେମାନେ ଲେଖିକି ଦେଇନଥିଲେ। ଲେଖିକି ଦେଲା ପରେ ତାର ଇନକ୍ୱାରି ହେବ।
ସରକାର ଯୋଜନାରେ ଯେତେ ସ୍ୱଚ୍ଛତା ଆଣିଲେ ମଧ୍ୟ ତଳିଆ କର୍ମଚାରୀଙ୍କ ଚଞ୍ଚକତାରେ ମଣ୍ଡିରେ ଅନିୟମିତତା ଦେଖାଯାଉଛି। ତେବେ ସରକାର ଏହାର ତଦନ୍ତ କେବେ କରିବେ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।